ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ହୋଟେଲ ଷ୍ଟାଇଲରେ ତିଆରି କରିବାକୁ ଯାଉଛେ କୋବି ତରକାରୀ। ଏହା ଆପଣ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ, ଯାହା ପାଇଁକି ଆପଣଙ୍କୁ ବହୁତ କମ୍ ସାମଗ୍ରୀର ଆବଶ୍ୟକ ଅଛି। ଯେପରି ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଗାଜର, ଆଳୁ, ବିନ୍। ଏଇଠି ମୁଁ ନେଇଛି ତାପରେ ପିଆଜ, ଲଙ୍କା ଆଉ ଟମାଟର। ତା ସହିତ ଏଠି ମୁଁ ଗୋଟେ ଛୋଟ ପତ୍ରକୋବିକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ତାକୁ ପତଳା ପତଳା କରିକି ଲମ୍ବା ଲମ୍ବାରେ କାଟିପାରିବେ। ତାପରେ ଏଇଠି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ 2ଟା ବଡ଼ ଚାମଚ ସୋରିଷ ତେଲ ନେବା। ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ଆପଣ ଅଲଗା କିଛି ତେଲ ମଧ୍ୟ ନେଇପାରିବେ, କିନ୍ତୁ ଯଦି ଆପଣ ସୋରିଷ ତେଲ ନେଉଛନ୍ତି, ତାହେଲେ ଏଇ ଖାଇବାର ଟେଷ୍ଟ ଅଧିକା ବଢ଼ିଯାଇଥାଏ। ତ ସୋରିଷ ତେଲ ନେଲା ପରେ ଏଥିରେ ଆମେ 2ଟା ଚାମଚ ନେବା ଜିରା। ଆପଣ ଯଦି ଚାହିଁବେ, ତାହେଲେ ଜିରା ଜାଗାରେ ସୋରିଷ ମଧ୍ୟ ନେଇପାରିବେ। ଜିରା ଭଲ ଭାବରେ ଫୁଟିଗଲା ପରେ ଏଇଠି ଆମେ ପିଆଜ ଯେଉଁ କାଟିକି ନେଇଛେ, ଆପଣ ଏଠି ପିଆଜ ଦେବେ। ପିଆଜକୁ ଭଲ ଭାବରେ ଭାଜି ସାରିକି ସେଥିରେ ଆପଣ ଯେତିକି ଲଙ୍କା ନେଇଥିବେ, ଆପଣ ଯଦି ଚାହିଁବେ ତାହେଲେ ଲଙ୍କା ଗୋଟା ମଧ୍ୟ ନେଇପାରିବେ, ନହେଲେ ଯଦି ଆପଣ ଚାହିଁବେ ତାହେଲେ ତାକୁ ମଝିରୁ ଖାଲି ଟିକେ ଚିରି ଦେଇକି ତାକୁ ନେଇଯିବେ। ହେଲେ ଖାଇବାରେ ବେଶୀ ରାଗ ଲାଗିବନି, କିନ୍ତୁ ଖାଇବାର ଟେଷ୍ଟ ମଧ୍ୟ ଠିକ୍ ରହିବ। ପିଆଜକୁ ଭଲସେ ଭାଜି ସାରିଲା ପରେ ଏଠି ଆମେ ଯାହା ସବୁ ପରିବା ନେଇଛେ, ତାକୁ ଆମେ ଗୋଟେ ଗୋଟେ କରି ଦେଇଦେବା। ଗୋଟେ ଗୋଟେ କରିକି ଦେବା ଭିତରେ ଆମେ ଟିକେ ଟିକେ ତାକୁ ଭାଜି ନେଉଥିବା, ଯେହେତୁ ଆମେ କୋବିଟାକୁ ପୁରା ଲାଷ୍ଟରେ ଦେବା। କୋବି ଲାଷ୍ଟରେ ଦେବାର ମେନ୍ ରିଜନ୍ ହେଉଛି କି କୋବିରୁ ପାଣି ବାହାରିବ ଅଧିକା ମାତ୍ରାରେ, ଯେଉଁଟା ଆମ ପରିବାକୁ ଇଜିଲି ସିଝେଇବାକୁ ହେଲ୍ପ କରିବ। ତ ଏଇଠି ମୁଁ ଯାହା ସବୁ ପରିବା ନେଇଥିଲି, ଯେମିତି କ୍ୟାପ୍ସିକମ୍, ଗାଜର, ଆଳୁ, ବିନ୍, ଏସବୁ ଜିନିଷକୁ ଏଇଠି ଆଡ଼୍ କରିସାରିଲିଣି। କରିସାରିଲା ପରେ ତାକୁ ଭଲ ଭାବରେ ଭାଜି ନେବେ। କୋବି ଦେବାର କିଛି ସମୟ ଆଗରୁ ଆପଣ ଟମାଟୋ ଆଡ଼୍ କରିକି ତାକୁ ମଧ୍ୟ ଟିକେ ଗୋଳେଇ ନେବେ ଏବଂ ଲାଷ୍ଟରେ ଭଲ ଭାବରେ ଆପଣଙ୍କର ଯେଉଁ କୋବି ତକ ନେଇଥିବେ, ତାକୁ ଆପଣ ଏଇଠି ଦେଇଦେବେ। ଦେଇସାରିକି ଏଥିରେ ଆପଣ ସ୍ୱାଦ ହିସାବରେ ଲୁଣ, ଅଧା ଛୋଟ ଚାମଚ ହଳଦୀ, ତା ସହିତ ଆପଣ ଅଧା ଛୋଟ ଚାମଚଠୁ କମ୍ ରାଗ ଲାଗୁଥିବା ଲଙ୍କା ପାଉଡ଼ର ନେବେ। ଆପଣ ଯଦି ଚାହିଁବେ, ତାହେଲେ କାଶ୍ମୀରୀ ଲଙ୍କା ପାଉଡ଼ର ନେଇପାରିବେ କଲର୍ ପାଇଁକି। ତ ଏଇସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଆପଣ ଏଇସବୁ ଯାହା ବି ଆପଣ ପରିବା ଫ୍ରାଏ କଲେ, କୋବିକୁ ମଧ୍ୟ ଯେଉଁ ଫ୍ରାଏ କରୁଛନ୍ତି, ସବୁତକ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହେଲେ ଆପଣଙ୍କର ଯେଉଁ ପରିବା ଅଛି, ସେଗୁଡ଼ା ହାଲକା ଟିକେ କ୍ରିସ୍ପି ରହିବା ସହିତ ଆପଣଙ୍କର ଭଲ ଭାବରେ ସିଝି ମଧ୍ୟ ଯିବ। ତାପରେ ସବୁ ଯେତେବେଳେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇଦେବେ, ଗୋଳେଇ ଦେବେ। ଗୋଳେଇ ସାରିକି ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଗ୍ୟାସ୍ ଅଛି, ତାକୁ ପୁରା ସିମ୍କୁ ନେଇଯିବେ କିମ୍ବା ଲୋକୁ ନେଇଯିବେ ଏବଂ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ଦେବେ। ମଝିରେ ମଝିରେ ଏମିତି ଖୋଲିକି ଆପଣଙ୍କର ଯେଉଁ ତରକାରୀ ଅଛି, ତାକୁ ଭଲ ଭାବରେ ଗୋଳେଇବେ ଏବଂ ଲାଷ୍ଟ ଆଉ 2 ମିନିଟ୍ ରଖିଲା ପରେ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ବନ୍ଦ କରିସାରି ଆପଣ ଢାଙ୍କୁଣୀ ଖୋଲିଦେବେ ଏବଂ ଗରମା ଗରମ ଏହି କୋବି ତରକାରୀକୁ ଆପଣଙ୍କ ରୁଟି କିମ୍ବା ଭାତରେ ସର୍ଭ କରିବେ।